Hello friends, welcome to Odisha Government by Sagar ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯାହାକି ନେଇକି ଆସିଛି, ଯାହାକି ଓଡ଼ିଶା ଫାୟାରମ୍ୟାନ୍ ଯାହାକି 2020 ଏଇ ଯେ ରିସେଣ୍ଟ ନୋଟିଫିକେସନ୍ ବାହାରିଛି, ତାହା ପାଇଁ ବହୁତ ପିଲାଙ୍କର ଡାଉଟ୍ ଥିଲା, ଯାହାକି ମୋତେ ମେସେଜ୍ କରିଥିଲେ ପିଲାମାନେ ଯେ ସାର୍, ଏଜ୍କୁ ନେଇକି। ତ ଏଜ୍ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ଏଜ୍କୁ ନେଇକି ଏଜ୍ 18ରୁ 25 ବର୍ଷ ହେଇଥିଲେ, କିନ୍ତୁ 18ରୁ 25 ବର୍ଷ ଜେନେରାଲ କାଟାଗୋରୀ, କିନ୍ତୁ ଏଜ୍ କେତେ ପର୍ଯ୍ୟନ୍ତ ମାଗିଛି ଜାଣିଛନ୍ତି ଆପଣ ନା? ଜାନୁଆରୀ 1/1/2023, ମାନେ ଏଇ ଜାନୁଆରୀ 2023 ପର୍ଯ୍ୟନ୍ତ, 1 ଜାନୁଆରୀ ପର୍ଯ୍ୟନ୍ତ, ଏତେ ପର୍ଯ୍ୟନ୍ତ ମାଗିନାହିଁ। ଆଜି ପର୍ଯ୍ୟନ୍ତ ଫର୍ମର ପବ୍ଲିଶ ଡେଟ୍ ପର୍ଯ୍ୟନ୍ତ ମାଗିନାହିଁ। ଯାହା ଫର୍ମର ଯେବେ ଆମର ଏଇ ବର୍ଷର ଫାଷ୍ଟ ମନ୍ଥ ପର୍ଯ୍ୟନ୍ତ ମାଗି, ତାହେଲେ ଜାନୁଆରୀ 1, 1 ଜାନୁଆରୀ 2023 ବର୍ଷ। କାଟାଗୋରୀକୁ ନେଇ କିଛି ପିଲାଙ୍କର ଡାଉଟ୍ ଥିଲା, ଯାହାକି କାଟାଗୋରୀକୁ ନେଇକି। ଆଉ ଯେଉଁମାନେ ଆପଣ ଭାବୁଛନ୍ତି SC, BC, SC, ST, ଯେଉଁମାନେ ଅନୁସୂଚିତ ଜାତି, ସେମାନଙ୍କୁ ଆପଣଙ୍କୁ 30 ପର୍ଯ୍ୟନ୍ତ ଦିଆହେଇଛି। ବୁଝିଗଲା? ଜେନେରାଲ କାଟାଗୋରୀର ପୁରା ଟୋଟାଲ 1/1କୁ 1/1/2023 ପାଇଁ ପର୍ଯ୍ୟନ୍ତ ଦିଆହେଇଛି। ବୁଝିଗଲା? ନେକ୍ସଟ ଆମେ ଯିବା କାଟାଗୋରୀ। କାଟାଗୋରୀରେ ହେଉଛି କ'ଣ ନା SEBCର ପୋଷ୍ଟ ନାହିଁ। SEBCର କାହାରି ପୋଷ୍ଟ ଦିଆଯାଇନି, ଯାହାକି SEBCର ପୋଷ୍ଟ ନାହିଁ। ତ ଆପଣ OBC ଆଉ SC ST, SC STରେ ଆପଣଙ୍କର OBC ଆଉ ଜେନେରାଲରେ ଜେନେରାଲ ଆପଣ ପକାଇ ପାରିବେ। ସୋ ସେଟା ଗୋଟେ। ଏମ୍ପ୍ଲୟ ଏକ୍ସପେରିଏନ୍ସ ଆମର କନେଷ୍ଟବଳ ମାଗିଥିଲା, କିନ୍ତୁ ଏଥିରେ ଏମ୍ପ୍ଲୟ ଏକ୍ସପିରିଏନ୍ସର କିଛି ମେନସନ୍ ନାହିଁ କି ମାଗି ନାହିଁ। ତ ଏଠି ଏମ୍ପ୍ଲୟ ଏକ୍ସପିରିଏନ୍ସ କିଛି ଦରକାର ନାହିଁ। ତାପରେ ଫ୍ରେଣ୍ଡସ୍ କହିଲା କ'ଣ ନା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି ଆପଣଙ୍କର +2 ପାସ୍ ହୋଇଥିବା ଦରକାର। +2 ଆପଣ କ୍ୱାଲିଫାଏ କରିଥିବା, +2 ସହିତ ଆପଣ ଯଦି ଭୋକେସନାଲ୍ ଯେମିତି ଡିପ୍ଲୋମା ଆପଣ କରିଥିବେ, ତ ଡିପ୍ଲୋମା କରିଥିବେ ଯଦି ଆପଣ +2 ସହିତ ଏଲିଜିବୁଲ୍, ମାନେ ରିଲିଭେଣ୍ଟ ଟ୍ରେଡ୍ ବି ହେଇପାରିବ। ରିଲିଭେଣ୍ଟ ଟ୍ରେଡ୍ ମାନେ ଆପଣ ଡିପ୍ଲୋମା ବି ପାସ୍ ହେଇଥିବା ଦରକାର, ଡିପ୍ଲୋମା ବି ପାସ୍ ହେଇଥିବା ଦରକାର, ଆଉ ଭୋକେସନାଲ୍ ବି ପାସ୍ ହେଲେ ଯାହାକି ତା ସହିତ ସମକକ୍ଷ। ତାହେଲେ ଆମର ଗଲା ଫ୍ରେଣ୍ଡସ୍, ଯାହାକି ଏଜ୍ ଗଲା, କାଟାଗୋରୀ ଗଲା, ଏମ୍ପ୍ଲୟ ଏକ୍ସପିରିଏନ୍ସ ଆଉ କ୍ୱାଲିଫିକେସନ୍। ନେକ୍ସଟ କ'ଣ ହେଉଛି ଫ୍ରେଣ୍ଡସ୍? ଯାହାକି ନେକ୍ସଟ ହେଉଛି ଡ୍ରାଇଭିଂ ଲାଇସେନ୍ସ। ଯାହାର ଡ୍ରାଇଭିଂ ଲାଇସେନ୍ସ ଲାଇଟ୍ ଅଛି, ସେ ଡ୍ରାଇଭର ଯଦି ସେ ପକାଉଛି, ପକାଇବାର କିଛି ଫାଇଦା ନାହିଁ। ଆଉ ଯଦି ହେଭି ବି ହୋଇଛି, ଆପଣଙ୍କ ପାଖରେ ଯଦି ହେଭି ଡ୍ରାଇଭର ଲାଇସେନ୍ସ ଅଛି, ଆପଣ ହେଭି ଡ୍ରାଇଭର ଲାଇସେନ୍ସ ଇସ୍ୟୁ ହେଇଛି, କିନ୍ତୁ 1 ଇୟର ହେଭି ଲାଇସେନ୍ସ ଯେଉଁ ଦିନଠୁ ଆପଣଙ୍କର ହେଭି ଡ୍ରାଇଭର ଲାଇସେନ୍ସଟା ଇସ୍ୟୁ ହେବାର 1 ଇୟର୍ସ ପରେ ସେଇଟା ଯାଇକି ଆପଣ କାଉଣ୍ଟ ହେବ। ତ ଆପଣଙ୍କ 1 ଇୟର ଭ୍ୟାଲିଡ଼ିଟି ହୋଇଥିବା ଦରକାର। 1 ଇୟର ମାନେ ଆପଣଙ୍କର ପବ୍ଲିଶ ହେବା, ଯେଉଁ ଦିନଠୁ ପବ୍ଲିଶ ହେଇଛି ହେଭି ଡ୍ରାଇଭିଂ ଲାଇସେନ୍ସ, ତା ବର୍ଷେ ପରେଠୁ ଆପଣଙ୍କର ଲାଗୁ ହେବ। ତ ସେଇଟା ଆପଣ ଟିକେ ଧ୍ୟାନ ଦେଉଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଯାହାକି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯାହାକି ତାପରେ ମୁଁ କହିଥିଲି ସିଲାବସ୍ ଆପଣଙ୍କର। ସିଲାବସ୍ ଆପଣଙ୍କର କ'ଣ ନା ସିଲାବସ୍ ଆପଣଙ୍କର ପୋଷ୍ଟ ଯେଉଁଟା ଆପଣ କହୁଥିଲେ, ଯାହାକି ଆଗ୍ନେୟଗିରି ମାନେ ଫାୟାରମ୍ୟାନ୍ ପାଇଁ, ଯାହାକି ଆପଣଙ୍କର ଦେଖନ୍ତୁ ଅଣସଂରକ୍ଷିତ ଜେନେରାଲ ପାଇଁ 622 ଆଉ ଅନୁସୂଚିତ ମାନେ SC ST, ତ ସେତିକି ପାଇଁ ଅଛି। ଅନୁସୂଚିତ ଜାତି ତ ସେଇଟା ଟୋଟାଲ ହେଉଛି 826ଟା। ଆଉ କ'ଣ ଅଛି? ଆଗ୍ନେୟ ଗାଡ଼ି ଚାଳନା ପାଇଁ ଆମର ଡ୍ରାଇଭିଂ ପାଇଁ 74ଟା ଅଛି, ଯାହାକି ଟୋଟାଲ 115ଟା, ଅନୁସୂଚିତ ପାଇଁ 39ଟା, ଦୁଇଟା, ସେତିକି କିଛି ନାହିଁ। ତାପରେ ହେଉଛି ଫ୍ରେଣ୍ଡସ୍ ପରୀକ୍ଷା ବୟସ, ଯାହାକି ମୁଁ ଆପଣଙ୍କୁ କହିଥିଲି 1/1/2013ରୁ ସୁଦ୍ଧା 18 ବର୍ଷରୁ କିମ୍ବା 25 ବର୍ଷରୁ କମ୍। କିନ୍ତୁ ଆପଣ ସେଇ ଯେ 25 ବର୍ଷରୁ ସେ ନେଇଛି କ'ଣ ଆପଣଙ୍କ ପାଇଁ? ଆପଣଙ୍କ ପାଇଁ ନେଇଛି 01 ଜାନୁଆରୀ 1 ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ, ଜାନୁଆରୀ 2001, ଜାନୁଆରୀ 1 2001, ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣଙ୍କର ନେଇଛି। ସେଟା ଗୋଟେ କନସେପ୍ଟ ଗଲା ଆପଣଙ୍କର, ଏତିକି ଗଲା। ଆପଣ ଅନଲାଇନରେ 1/9ରୁ ଆପଣ 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ସୁଦ୍ଧା ଆପଣ ଫର୍ମ ଆପ୍ଲାଏ କରିବେ। ଆଉ ତା ପୂର୍ବରୁ ସେ ଆପଣଙ୍କୁ ଡେଟ୍ ମେନସନ୍ ଦେଇନାହିଁ, ସେଟା ଗୋଟେ ଗଲା ଆପଣଙ୍କର। ନେକ୍ସଟ ହେଉଛି କ'ଣ ଆପଣଙ୍କର, ଯାହାକି ଆପଣ ଏହାର ତ ଆପଣଙ୍କର ସବୁ ଯାହାକି ହଁ ଆପଣଙ୍କର ଗୋଟେ ଆଉ ଗୋଟେ କ'ଣ ହେଉଛି ଆପଣଙ୍କର ଡାଟା, ଯାହାକି ଆପଣ ଯଦି ଫରେଷ୍ଟ ଗାର୍ଡ଼ରେ ପକାଉଛୁ, ଆପଣ ଯଦି ଫାୟାରମ୍ୟାନରେ ପକାଉଛନ୍ତି, ଡ୍ରାଇଭିଂରେ ପକାଉଛନ୍ତି, ତ ଆପଣ ବେଶୀ ଫାୟାରମ୍ୟାନକୁ ରିଫର ଦିଅନ୍ତୁ, କାହିଁକିନା ଡ୍ରାଇଭିଂର ଗୋଟେ ଅଛି ଆପଣଙ୍କର ଟ୍ରେଡ୍ ଟେଷ୍ଟ। ତ ସେଇଟା ଆପଣଙ୍କର ଦେଖିବା ପାଇଁ ଦେଖନ୍ତୁ, ଯାହାକି ଆପଣଙ୍କର ଟ୍ରେଡ୍ ଟେଷ୍ଟ କ'ଣ ଯୋଗ୍ୟତା ଦେଖିବା ନା ଆପଣଙ୍କର ଫାୟାରମ୍ୟାନ୍ ଓନ୍ଲି ମାନେ ଇଂଲିଶ ଅର୍ ଓଡ଼ିଆ ଭାଷାରେ ଦେବେ, ଆଉ ମାନେ general knowledge, GK, general knowledge ଆଉ କମ୍ପ୍ୟୁଟର ଆଉ IT। IT ମାନେ ଫ୍ରେଣ୍ଡସ୍ ଇନଫର୍ମେସନ୍ ଟେକ୍ନୋଲୋଜି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ହେଉଛି ଇଂଲିଶରେ, ଇଂଲିଶ ଆଉ ଓଡ଼ିଆରେ ଫାଷ୍ଟ ଭାଷା, ସାଧାରଣ ଜ୍ଞାନ, ଜେନେରାଲ ନଲେଜ ଆଉ କମ୍ପ୍ୟୁଟର ଆଉ ହେଉଛି କ'ଣ ନା ଇନଫର୍ମେସନ୍। ସେ ବି ଆମର ଗାଡ଼ି ଯେଉଁମାନେ ବି ଡ୍ରାଇଭିଂ ପାଇଁ ବି ପକେଇବେ, ସେମାନଙ୍କ ପାଇଁ ସେମ୍, ଯାହାକି ଏକର ହେଉଛି କ'ଣ ଇଂଲିଶ ଆଉ ଓଡ଼ିଆ ଭାଷା, GK ଆଉ କମ୍ପ୍ୟୁଟର ଆଉ ହେଉଛି କମ୍ପ୍ୟୁଟର ନଲେଜ ଆଉ IT। କିନ୍ତୁ ତାଙ୍କର ଗୋଟେ ଟ୍ରେଡ୍ ଟେଷ୍ଟ ହେବ, ତାଙ୍କର ଗୋଟେ ଏକ୍ସଟ୍ରା ଟ୍ରେଡ୍ ଟେଷ୍ଟ ହେବ। ତ ଯେଉଁମାନେ ଟ୍ରେଡ୍ ଟେଷ୍ଟରେ ସେଇମାନେ ଯଦି କମ୍ କଟଅଫ୍ ଗଲା, ତାହେଲେ ସେମାନଙ୍କର ପାଇବେ, ଆଉ ଯଦି ଏମାନଙ୍କର ବେଶୀ କଟଅଫ୍ ଗଲା, ତାହେଲେ ସେମାନେ ଯଦି ଫାୟାରମ୍ୟାନ୍ ପକେଇଥିବେ, ତାହେଲେ ତାଙ୍କ ଦ୍ୱାରା ହିଁ ପାଇବେନି। ତ ସେଟା ଗୋଟେ ଚୁଜ୍ କରିବାକୁ ବହୁତ ଗୋଟେ ଏକ୍ଜାମ୍ ହେଉଛି। ବୁଝିଗଲା ଫ୍ରେଣ୍ଡସ୍? ତାପରେ ଖାଲି ତାଙ୍କର ଗୋଟେ ଏକ୍ସଟ୍ରା ରହିଛି। ତାପରେ ଆପଣଙ୍କର ଫିଜିକାଲ ନେଇକି ଯଦି ଆପଣ ଆହୁରି ଗୋଟେ ହେଉଛି ଆପଣଙ୍କର ପରୀକ୍ଷାରେ ଆପଣଙ୍କର ପଦ୍ଧତି ପ୍ରୋସେସ୍ କ'ଣ ନା।
ପରୀକ୍ଷା ପ୍ରୋସେସ୍ରେ ଆପଣ ଯଦି ଚାରିଟା ଭୁଲ କରୁଛନ୍ତି, ତାହେଲେ ଗୋଟେ ଆପଣ ପଜିଟିଭ୍ ମାର୍କ ଯାଉଛି। ତାହେଲେ 1:4 ରେସିଓରେ ଆପଣଙ୍କର ହେଉଛି ଏଇଟା କ'ଣ ନା 1:4 ରେସିଓରେ ଏଇଟା କାଉଣ୍ଟ କରାଯାଉଛି। ବୁଝିହେଲା ଫ୍ରେଣ୍ଡସ୍? ଯାହାକି ଆହୁରି ଟିକେ ଦେଖନ୍ତୁ, ଯାହାକି ଏଇଟା ହେଉଛି ମଲ୍ଟିପୁଲ୍ ଚଏସ୍ରେ ହେବ, OMR seat ମାନେ ଅଫଲାଇନ୍ ପରୀକ୍ଷା, ଅଫଲାଇନ୍ ପରୀକ୍ଷାରେ ହେବ, ଏଇଟା ଅନଲାଇନ୍ ନୁହେଁ ଫ୍ରେଣ୍ଡସ୍। ଯାହାକି ଆହୁରି ଗୋଟେ ଆପଣଙ୍କର ହେଉଛି କ'ଣ ନା ଏଇଟା ହେଉଛି କିଏ କେଉଁମାନେ କଣ୍ଡକ୍ଟ କରେଇବେ, କେଉଁମାନେ ଏକ୍ଜାମଟାକୁ କଣ୍ଡକ୍ଟ କରିବେ ନା ଆଗ୍ନେୟ ଓ ଆଗ୍ନେୟ ଗାଡ଼ି ଚାଳନ ଲିଖିତ ପରୀକ୍ଷା କେନ୍ଦ୍ର ରାଜ୍ୟ ସ୍ଥାନମାନଙ୍କରେ ହେବ। ଯାହାକି ଲିଖିତ ଆଗ୍ନେୟର ଆଗ୍ନେୟ ଗାଡ଼ି ଚାଳନ ପାଇଁ ଲିଖିତ ପରୀକ୍ଷା ଅଗ୍ନିଶମ ସେବା ନିଯୁକ୍ତି ସ୍ଥିର କରିବେ ଓ ଲିଖିତ ପରୀକ୍ଷା ଯଥେଷ୍ଟ ପୂର୍ବରୁ ନିଜ ନିଜ ପରୀକ୍ଷା। ତାହେଲେ ସେ କିଏ କରୁଛି ନା ନିଯୁକ୍ତି ମଣ୍ଡଳ ସ୍ଥିର କରିବେ, ସେଇ ଅଗ୍ନିଶମ ମାନେ, ତାହେଲେ OFS ମାନେ କରିବେ, ଓଡ଼ିଶା ଫାୟାର ସର୍ଭିସ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ନେକ୍ସଟକୁ ଆମେ ଯିବା। ନେକ୍ସଟ ରହୁଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆଜି ପିଲାଙ୍କର ବହୁତ କନଫ୍ୟୁଜନ୍ ରହୁଛି, ଯାହାକି ତାର ହାଇଟ୍କୁ ନେଇକି। ତ ଆପଣ ଜେନେରାଲ କାଟାଗୋରୀ ଯଦି ଅଛି, ଆପଣ SC ST category ଅଛି, ତାହେଲେ ଜେନେରାଲ କାଟାଗୋରୀ ପକାଇବାଟା ଉଚିତ ହେବନି ଆପଣଙ୍କର। ଏକ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ଯଦି ଆପଣଙ୍କର ଦେଖନ୍ତୁ ଅନୁସରଣ ସାମାଜିକ ଅନୁସାରୁ ଆପଣଙ୍କର ଯଦି ଜେନେରାଲ କାଟାଗୋରୀ ରହୁଛି, ତାହେଲେ 186, 168 ପର୍ଯ୍ୟନ୍ତ ସେଣ୍ଟିମିଟର ହାଇଟ୍ ହେବା ଦରକାର। ଆଉ ଆପଣଙ୍କର ୱେଟ୍ ହୋଇଥିବା ଦରକାର 55 କେଜି। କିନ୍ତୁ ଆପଣଙ୍କର ଚେଷ୍ଟଟା ହେଉଛି କ'ଣ ନା ଜେନେରାଲ କାଟାଗୋରୀର ଚେଷ୍ଟ ହେଉଛି 79, ଯାହାକି ଆପଣ ଏକ୍ସପାଣ୍ଡ କରିକି 84 କରିବେ। ଆଉ ଯଦି ଆପଣଙ୍କର SC ST କାଟାଗୋରୀରେ ରହୁଛନ୍ତି ଆପଣ ସେଇ କାଟାଗୋରୀ, ତାହେଲେ ଅନୁସୂଚିତ ଜାତି ଉପଜାତିର 163 ହେଲେ ଆପଣଙ୍କର ଚଳିବ ହାଇଟ୍। ଆଉ 50 କେଜି ଆପଣଙ୍କର ୱେଟ୍ ହୋଇଥିବା ଦରକାର, 50 କେଜି ୱେଟ୍, ବେଶୀ ନୁହେଁ, ତାପରେ କମ୍ ତାଠୁ ନୁହେଁ। ତାପରେ ହେଉଛି ଅନୁସରଣ 76 ଆପଣଙ୍କର ଛାତିଟା ରହିବା ଦରକାର, ଏକ୍ସପାଣ୍ଡ କରିକି 81 ହେଇପାରୁଥିବା ଦରକାର। ଇଏ ଗୋଟେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ତ ସେତିକି ପାଇଁ ହେଲା। ଆଉ ଗୋଟେ ଆପଣଙ୍କୁ କ'ଣ କହୁଛି ନା ଆପଣଙ୍କର ଯଦି ଶାରୀରିକ ଦକ୍ଷତା ପାଇଁ ଆପଣଙ୍କୁ 36 କିଲୋ, 63 KG, 63 KG ବାଲି ବସ୍ତାକୁ 100 ମିଟର ଦୂର ପର୍ଯ୍ୟନ୍ତ ବୋହିବାକୁ ପଡ଼ିବ। କିନ୍ତୁ 63 କେଜି, ଆପଣ 63 କେଜି ବାଲି ବସ୍ତାଟାକୁ ଆପଣ କେତେ 100 ମିଟର ପର୍ଯ୍ୟନ୍ତ ଦୌଡ଼ି ନେଇକି ଯିବାକୁ ପଡ଼ିବ, କିନ୍ତୁ 60 ସେକେଣ୍ଡରେ, ଗୋଟେ ମିନିଟ୍ରେ ଆପଣ ନେବାକୁ ପଡ଼ିବ। ତ ଏଠି 60 ସେକେଣ୍ଡରେ ଆପଣଙ୍କୁ ନେବାକୁ ପଡ଼ିବ। ଆଉ ଗୋଟେ ହେଉଛି କ'ଣ ନା ରସି ଚଢ଼ିବା। ରସି ଚଢ଼ିବା ଭୂମିଠାରୁ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ଆପଣ ରସି ଚଢ଼ିବେ। 6 ମିଟର, ଭୂମିରୁ 6 ମିଟର ପର୍ଯ୍ୟନ୍ତ ଆପଣ ରସି ଚଢ଼ିଥିବେ। ତାପରେ ହେଉଛି କ'ଣ ନା ସନ୍ତରଣ 100 ମିଟର ଆଗ୍ନେୟ ଓ ଆଗ୍ନେୟ ଗାଡ଼ି ଚଳନ ପଦନ ପାଇଁ ଯେ 100 ମିଟର ଆପଣ ଦୂରତାକୁ, ମାନେ 100 ମିଟର ଦୂରତାକୁ 0.8 ସରଣ ନ କରିପାରିଲେ ଅଯୋଗ୍ୟ ବିବେଚିତ ହେବେ। ନ କରିପାରିଲେ, କରିପାରିଲେ ପ୍ରାର୍ଥୀ ଯୋଗ୍ୟ ବିବେଚିତ, ଯଦି ନ କରିପାରିବେ ଅଛି। ଆଉ ଗୋଟେ ଆପଣଙ୍କର ଦୌଡ଼ ଅଛି, ରନିଂ ଅଛି, ଆପଣଙ୍କର ରନିଂ ବି ଅଛି। ରସି ଦୌଡ଼ା ଗଲା, ହାଇ ଜମ୍ପ ଗଲା, ରନିଂ ଗଲା, ବାଲି ନେଇକି ଆପଣ ଦୌଡ଼ିଲେ। ତ ଦେଖନ୍ତୁ, ରନିଂ ହେଉଛି 1600 ମିଟର, 1.6 କିଲୋମିଟର ମାନେ 1600 ମିଟର ରନିଂଟା। ତ ରନିଂଟା 1600 ମିଟର ମାନେ ଆପଣ କ'ଣ ନା ଏଟା ବୋଥ୍ ପାଇଁ, ଫାୟାରମ୍ୟାନ୍ ପାଇଁ, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ତ ରନିଂଟା ହେଉଛି 1600 ମିଟର। ତ ସେଇଟା ହେଉଛି କ'ଣ ନା 7 ମିନିଟ୍ରେ ଆପଣ ଦୌଡ଼ିବାକୁ ପଡ଼ିବ। 7 ମିନିଟ୍ ମାନେ 1600 ମିଟରକୁ 7 ମିନିଟ୍ ଆପଣଙ୍କୁ ଟାଇମ୍ ଦେବ, ସେତିକି ଭିତରେ ଆପଣ ରନିଂ କରିଥିବେ। ବୋଥ୍ ପାଇଁ ଏଇଟା ହେଉଛି ଡ୍ରାଇଭର ଆଉ ଡ୍ରାଇଭର ଆମର ମାନେ ଫାୟାରମ୍ୟାନ୍ ଆଉ ପ୍ଲସ୍ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ତାପରେ ହେଉଛି କ'ଣ? ତାପରେ ହେଉଛି ଉଚ୍ଚ ଡିଆଁ। ଆପଣ 1 ମିଟର 22 ପର୍ଯ୍ୟନ୍ତ ଉଚ୍ଚ ଡିଆଁ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି 1.20, ମୁଁ ଉଭୟ ବୋଥ୍ ପାଇଁ, ମାନେ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍, ଯାହାକି ଆମର ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ତାପରେ ହେଉଛି ଏଇଟା ହେଉଛି ତିନି ଥର, ସବୁର ଆପଣଙ୍କୁ ଗୋଟେ ତିନି ଥର ସୁଯୋଗ ଦିଆଯିବ, ଆଉ ବେଶୀ ଆପଣଙ୍କୁ ଦେବେନି। ଏଟା ବି ଆପଣଙ୍କୁ ଗୋଟେ ଭାଇଟାଲ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଯାହାକି ଆପଣଙ୍କୁ ଥ୍ରୀ ଟାଇମ୍ସ ଚାନ୍ସ ଦିଆଯିବ, ଯାହାକି ସେଟା ଗୋଟେ। ଆଉ ଗୋଟେ ହେଉଛି କ'ଣ ଲମ୍ବ ଡିଆଁ 3.66 ପର୍ଯ୍ୟନ୍ତ ଉଭୟ ଆପଣ ଲମ୍ବ ଡିଆଁ ମାନେ କ'ଣ ନା ଲଙ୍ଗ ଜମ୍ପ କରିବେ। ଲଙ୍ଗ ଜମ୍ପ ହେଉଛି 3.66 ମିଟର ପର୍ଯ୍ୟନ୍ତ, ଆପଣ 3.66 ମିଟର ପର୍ଯ୍ୟନ୍ତ ଲଙ୍ଗ ଜମ୍ପ କରିପାରିବେ। ଆଉ ୟା ପରେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଦେଇଛି ଆପଣଙ୍କୁ, ଆପଣ ଦେଖନ୍ତୁ ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ଜାଣିପାରିବେ। ଯାହାକି ଡାକ୍ତରୀ ପରୀକ୍ଷା ପାଇଁ ଆପଣ ଦରକାର ନାହିଁ କିଛି। NCC ଏ ସାର୍ଟିଫିକେଟ୍ ପାଇଁ 1 ନମ୍ବର ପାଇବ, ଆଉ NCC ବି ସାର୍ଟିଫିକେଟ୍ ପାଇଁ 2 ନମ୍ବର, NCC C certificate ପାଇଁ 3 ନମ୍ବର। ତ ଏଇଠି ଗଲା କ୍ରସ୍ କଣ୍ଟ୍ରି ହେଲା, ସେ ତ କ୍ରସ୍ କ୍ରସିଂଟା ସେଇଟା ହେଉଛି ଆପଣଙ୍କୁ 5 କିଲୋମିଟର ଉଭୟ ବୋଥ୍ ଲୋକ ସେଇଟା ଆପଣ ଯିବ। ତ ଏଇଟା ହେଉଛି 5 କିଲୋମିଟର ଦୂରତାକୁ ଆପଣ 25 ମିନିଟ୍ ଦିଆଯିବ। ତ 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆପଣଙ୍କୁ 25 ମିନିଟ୍ ଦିଆଯିବ। ତାହେଲେ ଆପଣ ବୁଝିପାରୁଥିବେ, ଯାହାକି ଏଠି ଆମେ କ'ଣ ପାଇଲେ ନା ଏଠି ହେଉଛି କ'ଣ ନା ଏଠି ହେଉଛି ଶାରୀରିକ ଦକ୍ଷତା ପାଇଁ କେତେ ପ୍ରୋସିଡ଼ିଓର ଆପଣ ଦେଖନ୍ତୁ। ଫାର୍ଷ୍ଟ ହେଉଛି ବାଲି ବସ୍ତା ବୋହିବାର କାମ ହେଉଛି 36 କେଜି, 63 କେଜିକୁ 100 ମିଟର ପର୍ଯ୍ୟନ୍ତ 60 ସେକେଣ୍ଡ ନେବେ। ଏଇଟା ଗୋଟେ ଫାର୍ଷ୍ଟ କନସେପ୍ଟ। ସେକେଣ୍ଡ କନସେପ୍ଟ କ'ଣ ନା 6 ମିଟର ପର୍ଯ୍ୟନ୍ତ ଉଚ୍ଚ ରାଶିକୁ ଚଢ଼ିବେ, ଦଉଡ଼ିକୁ ଚଢ଼ିବେ, ସେଟା ଗୋଟେ ସେକେଣ୍ଡର। ଥାର୍ଡ଼ର କ'ଣ ହେଲା ନା ଆପଣ ହେଉଛି ସନ୍ତରଣ, ଯାହାକି 100 ମିଟର ଉଭୟ ଆଗ୍ନିକ ମାନେ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର, ଯାହାକି 100 ମିଟର ପର୍ଯ୍ୟନ୍ତ, 100 ମିଟର ପର୍ଯ୍ୟନ୍ତ 8 ମିନିଟ୍ ଭିତରେ 0.8 ମିଟର ପର୍ଯ୍ୟନ୍ତ ଯାହାକି ସେଟା ସନ୍ତରଣ ଜାଗାରେ ଯାଇପାରିବେ। ତାପରେ ହେଉଛି ଦୌଡ଼ ନା 1600 ମିଟର ପର୍ଯ୍ୟନ୍ତ, 1600 ମିଟର ଯାହାକି ବୋଥ୍ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର, ଯାହାକି ସେ ହେଉଛି କେତେ ନା 0.7 ମିନିଟ୍ରେ ସେ ସମ୍ପୂର୍ଣ୍ଣ କରିବେ। ଆଉ ହେଉଛି ହାଇ ଜମ୍ପ, ଉଚ୍ଚ ଡିଆଁ। ଉଚ୍ଚ ଡିଆଁ ହେଉଛି କ'ଣ ନା 0.22 metre ଉଭୟ ବୋଥ୍ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର। ତାପରେ ହେଉଛି କ'ଣ ନା ଲମ୍ବ ଡିଆଁ, ଲଙ୍ଗ ଜମ୍ପ, ଯାହାକି 6.3.66। ତାପରେ ହେଉଛି କ'ଣ ଫ୍ରେଣ୍ଡସ୍, ଆଉ ଗୋଟେ ଲାଷ୍ଟ ଦେଇଛି ଏଇଟା ଯେ କ୍ରସ୍ କରୁଛି 5 କିଲୋମିଟର ଉଭୟ ଯିବେ, 5 କିଲୋମିଟର ପର୍ଯ୍ୟନ୍ତ ଯିବେ 25 ମିନିଟ୍ରେ, ଆପଣଙ୍କୁ ସେତିକୁ ଆପଣଙ୍କୁ ଯିବାକୁ ପଡ଼ିବ। ସେଟା ଗୋଟେ ଗଲା, ଆଉ କିଛି ନାହିଁ। NCC ପାଇଁ ଆପଣ କିଛି ଦରକାର ନାହିଁ। ତାପରେ ହେଉଛି କ'ଣ, NCC ଗଲା। ତାପରେ ଆପଣଙ୍କୁ ଟିକେ ହେଉଛି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ହଁ, ଆପଣ ଏହି ଦେଖନ୍ତୁ, ଆଗ୍ନେୟଗିରି ପାଇଁ ମୁଁ ଆପଣଙ୍କୁ କହିଥିଲି, ଯାହାକି ଏଇଠି ଆପଣ ଦେଇଛି ଅନଲାଇନ୍ ଆବେଦନ କରିବେ, ଯାହା ପୋର୍ଟାଲ ମାଧ୍ୟମରେ ଯାହା ଗଲା। ଶିକ୍ଷା ବୟସ ଆପଣଙ୍କୁ ହାଇସ୍କୁଲ ସାର୍ଟିଫିକେଟ୍ ପ୍ଲସ୍ ଆପଣ +2 ଦରକାର, ଆଉ କିଛି ଦରକାର ନାହିଁ। ତାପରେ ହେଉଛି ଗୃହରକ୍ଷୀ ଭାବେ 3 ବର୍ଷ ନିରବିଚ୍ଛିନ୍ନ କାର୍ଯ୍ୟପୂର୍ତ୍ତି ପ୍ରମାଣପତ୍ର, ବେସିକ୍ ପ୍ରଶିକ୍ଷଣ କରିବା ମାପପତ୍ର କେବଳ ଗୃହରକ୍ଷୀ ପାରିଥାଏ ହୋମଗାର୍ଡ଼ ପାଇଁ, ହୋମଗାର୍ଡ଼ ଯେଉଁମାନେ କରିଥିବେ ସେମାନଙ୍କ ପାଇଁ ହେଲା ତ ଗୃହରକ୍ଷୀ ପାଇଁ। ତାପରେ ଗୋଟେ ଗଲା ଦେଖନ୍ତୁ, ଭାରୀ ଚାଳନା ଲାଇସେନ୍ସ ଆଗ୍ନେୟ ପଦବୀ ପାଇଁ, ମାନେ ଯେଉଁଟା ଡ୍ରାଇଭର ପାଇଁ ହେଭି ଡ୍ରାଇଭିଂ ଲାଇସେନ୍ସ। ତ ହେଭି ଡ୍ରାଇଭିଂ ଲାଇସେନ୍ସ ଆପଣ ଭାବୁଥିବେ ଆପଣ ହେଭି ଡ୍ରାଇଭର ଲାଇସେନ୍ସ ହେଇଗଲେ ହେବନି। ଆପଣଙ୍କର ୱାନ୍ ଇୟର୍ ସେଇ ହେଭି ଡ୍ରାଇଭର ଲାଇସେନ୍ସଟା ଇସ୍ୟୁ ହେଲା ପରେ ୱାନ୍ ଇୟର୍ ଆପଣଙ୍କର କମ୍ପ୍ଲିଟ୍ ହେଲା ପରେ ଯାଇ ସେଟା ଭ୍ୟାଲିଡ୍ ହେବ। ଏଟା ବି ଆପଣ ବୁଝିକି ମନେ ରଖନ୍ତୁ। ଲାଇଟ୍ ଭେହିକିଲ୍ ଏଠି କିଛି କାମ ଦେବନି। ତାପରେ ହେଉଛି କ୍ରୀଡ଼ା ପ୍ରମାଣପତ୍ର। ଆପଣ ଯଦି କ୍ରୀଡ଼ା ପ୍ରମାଣପତ୍ର ଥିବ ତାହେଲେ ବହୁତ କିଛି ଭଲ। ତାପରେ ହେଉଛି NCC certificate ଆପଣ ରହିଥିବ ଯଦି ଆହୁରି ଆପଣ ନମ୍ବର 1, 2, 3 କାଟାଗୋରାଇଜେସନ୍ ନମ୍ବରରେ ପାଇଯିବେ। ତାପରେ ହେଉଛି କ'ଣ ନା ଡିସଚାର୍ଜ ପ୍ରମାଣପତ୍ର ଅବସର କର୍ମଚାରୀ, ସେଟା ଛାଡ଼, ସେଟା ଆପଣଙ୍କ ସେଲ୍ଫ ଭିତରେ ଆସୁନାହିଁ। ତାପରେ ସେଲ୍ଫ ଆଟେଷ୍ଟେଡ୍ କିଛି ନାହିଁ। ୟା ଭିତରେ କେଉଁ କ୍ଷେତ୍ରରେ ଆବେଦନ ଖାରଜ କରାଯିବ ସେଟା ଆପଣଙ୍କୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ସେଟା ଗୋଟେ ଗଲା। ଏବେ ଆପଣଙ୍କର ହେଉଛି ଏବେ ଆଉ କିଛି ନାହିଁ। ଆବେଦନ କିପରି କରିବେ ଏଇ ପ୍ରୋସିଡ଼ିଓରରେ, ସେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଧଳା ଦରକାର, ସେଟା ତ ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ଆପଣଙ୍କୁ ମୁଁ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ଯାହାକି ଆପଣ ଏଇଟା ମିସ୍ କରନ୍ତୁନି। ଯାହାକି ଆପଣ ଦେଖନ୍ତୁ, ଏଜ୍ଟା ଆପଣଙ୍କର 1 ଜାନୁଆରୀ 2023 ପର୍ଯ୍ୟନ୍ତ ନିଆଯିବ। କାଟାଗୋରୀ ଆପଣ କହିଲି SEBCର ପୋଷ୍ଟ ନାହିଁ ଆପଣଙ୍କର, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏଥିରେ ଆପଣଙ୍କର ମାଗି ନାହିଁ। ତାପରେ ହେଉଛି କ'ଣ ନା କ୍ୱାଲିଫିକେସନ୍ ହେଉଛି +2 ପାସ୍ ଆଉ ଭୋକେସନାଲ୍ ଟ୍ରେନିଂ ରହିଲେ ବି ଆପଣଙ୍କର ହେବ, ବା ଡିପ୍ଲୋମା ହେଲେ ବି ଆପଣଙ୍କର ହେବ। ଆଉ ରହିଲା ଆପଣଙ୍କର ଉଚ୍ଚତା, ହାଇ ଜମ୍ପ, ଚେଷ୍ଟ ଏକ୍ସପାଣ୍ଡେସନ୍ ଆଉ ହେଉଛି ଲଙ୍ଗ ଜମ୍ପ, ଏଗୁଡ଼ା ସବୁ ଆପଣଙ୍କର ଦରକାର। ଆଉ ଗୋଟେ ହେଉଛି କ'ଣ ନା ଆପଣଙ୍କର ଯଦି NCC certificate ଥିବ ଆହୁରି ଆପଣଙ୍କର ସପୋର୍ଟ। ନେକ୍ସଟ ହେଉଛି କ'ଣ ନା ନେକ୍ସଟ ହେଉଛି ଆପଣଙ୍କର ଯଦି ଆପଣଙ୍କର ଡ୍ରାଇଭର ଲାଇସେନ୍ସ, ସେଟା ବି ଆପଣ ଟିକେ ଦେଖୁଥିବେ। ତ ଆପଣ ବେଶୀ ବେଷ୍ଟ ହେବ ଯଦି ଆପଣ ଗୋଟେ OBC ପିଲା, SC ST ପିଲା, ଆପଣ 30 ବର୍ଷ ତଳ ଅଛି, ତାହେଲେ ଆପଣଙ୍କର ହେଇପାରିବ। ଏଥର କରୋନା ପାଇଁ ରିଲାକ୍ସେସନ୍ ଆପଣଙ୍କୁ ଦେଇନାହିଁ। ଏ ଗୋଟେ ପଏଣ୍ଟ। ନେକ୍ସଟ ହେଉଛି କ'ଣ ନା ଏଥିରେ ଆପଣ ପୁରା ଟୋଟାଲି ଯାହାକି ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଦେଇଛି, ଯାହାକି ଆପଣଙ୍କର ଏହିସବୁ ପଦ୍ଧତିର ଓଭର ହେଲେ ଆପଣ ଦୁଇଟା ପୋଷ୍ଟରୁ ହରେଇବେ, ଦୁଇଟା ନା ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର। ତ ଆପଣ ଦେଲାବେଳେ ବୋଥରୁ ଦେଇକି ଦେଖିବେ, ଫାୟାରମ୍ୟାନ୍ ଡ୍ରାଇଭର ଦେବେ ନା ଫାୟାରମ୍ୟାନ୍ ଦେବେ, ତ ସେଟା ଗୋଟେ ଇମ୍ପୋର୍ଟାଣ୍ଟ। ଓକେ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଲେ, ବହୁତ ଇମ୍ପୋର୍ଟାଣ୍ଟ ଥିଲା ଯାହାକି। ଆଉ ଆପଣମାନେ ଯଦି ଭଲ ଲାଗୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଅପଡେଟ୍ ନୂଆ ନୂଆ ନୋଟିଫିକେସନ୍ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ଯାହାକି ଏଥିରେ ଆମର ଓଡ଼ିଶା ଫାୟାରମ୍ୟାନ୍ ବାଇ ପାଇଁ ଆପଣଙ୍କ ପାଇଁ ମ୍ୟାଥ୍ ବି ଦିଆଯିବ। ଏଥିରେ ଆପଣଙ୍କର କ୍ଲାସ୍ ହେଉଛି, ଆପଣ କ୍ଲାସ୍ ଅପଡେଟ୍ ଡେଲି ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। So friend, thank you, next ଦେଖା ହେବ।